ପ୍ରଧାନ ରାଜ୍ୟ ଭିତରେ ଆମ ରାଜ୍ୟ ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି, ଟିକେ କହିବେ ନବୀନ ବାବୁ? ଏତେ ଦିନ ଶାସନ ଭିତରେ ଯଦି ଆମର ଶିକ୍ଷିତ ଯୁବକ ଯଦି ଦାଦନ ଯିବେ ଏବଂ ଚାଷୀ ଲୋକ ବି ତାଙ୍କର କର୍ମରେ ଉଚିତ ମୂଲ୍ୟ ନ ପାଇ ସିଏ ବି ଦାଦନ ଯିବେ, ତାହେଲେ ଚାଷର ଭାବନା ବା ମୂଲ୍ୟାଙ୍କନ କିଏ କରିବ? ଆପଣ ଥରେ ସେଇ ରାଜନୀତିରୁ ଓହ୍ଲେଇକି ଥରେ ଦେଖନ୍ତୁ। ଚାଷ କରିକି ଇନକମ୍ ଯଦି ଦୁଇ ପଇସା ନ ଇନକମ୍ ହେବ, ସେ ଜାଗାରେ କାହିଁକି ଜଣେ ଇନକମ୍ ତା ପରିଶ୍ରମ ବର୍ବାଦ କରିବ? ଆପଣ ଖାଲି ହାତ ହଲେଇ ଦେଇକି କୋଟି କୋଟି ଟଙ୍କା ପକେଟରେ ପୁରଉଛନ୍ତି, ଆପଣଙ୍କର ନେତା ଲୋକ ବଞ୍ଚୁଛନ୍ତି। ଚାଷୀ ଲୋକଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ନା ସେମାନଙ୍କର ଘର ଦ୍ୱାର ସମ୍ପର୍କ ସାଥିରେ ବଞ୍ଚିବାର ଅଧିକାର ନାହିଁ? କେବଳ ଦାଦନ ହିଁ ଦାଦନ। ଦାଦନ ଯଦି ସବୁଥିରେ ସମାଧାନ ଅଛି, ତାହେଲେ ପାଣ୍ଡିଆନକୁ ଆଣିକି ତୁମ ଜାଗାରେ ବସେଇଛ, ତାକୁ ତୁମେ ପଠାଅ ତା ଜାଗାକୁ ଏବଂ ତୁମେ ଯେଉଁ ଜାଗାରେ ବସ, ତୁମେ ସେଠୁ ଓହ୍ଲେଇ ଆସ। ଗୋଟେ ଚାଷୀ ଲୋକକୁ ବସାଅ, ସିଏ ତା ସରକାର ଗଢ଼ିକି ଦେଖେଇବ ଯେ ଚାଷୀ କ'ଣ କରିପାରେ ଏବଂ ତା ଦ୍ୱାରା କ'ଣ ହେଇପାରେ। ଯଦି ଆପଣଙ୍କୁ ଜଣା ନାହିଁ ରାଜନୀତିରେ ଲୋକଙ୍କର ଉନ୍ନତି ପାଇଁ ରାଜନୀତି ତିଆରି ହେଇଛି, ଯଦି ସେତିକି ଜ୍ଞାନ ନାହିଁ, ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣ ସେ ଯେଉଁ ପଦବୀରେ ବସିଛନ୍ତି ସେ ପଦବୀରୁ ଓହ୍ଲେଇ ଆସନ୍ତୁ। ଗୋଟେ ସାଧାରଣ ନାଗରିକକୁ ବସେଇକି ଦେଖନ୍ତୁ, ଜାଣିବେ ଗୋଟେ ଲୋକ ଦୁଃଖ ପାଇଲେ ତାର ଦୁଃଖକୁ ଦୂର କରିବାକୁ ଚେଷ୍ଟା କରେ, ନା କି ଆପଣ ଭଳିଆ ମଦ ପିଇକି ଗଞ୍ଜେଇ ଖାଇକି ବାହାର ଦେଶର ଲୋକଙ୍କୁ ଆଣିକି ଶାସନ କରାଏ ପାଣ୍ଡିଆନ ଭଳିଆ ଲୋକଙ୍କୁ। ହେଲା କି ଟିକେ ସୁଧୁରି ଯାଅ ନବୀନ ବାବୁ, ସୁଧୁରି ଯାଅ, ନହେଲେ 2024 ଇଲେକ୍ସନରେ ଆପଣଙ୍କର ପତ୍ତା ମିଳିବନି, ଦେଖିବାକୁ ପାଇବେନି କେହି, ଆପଣଙ୍କୁ କେହି ପଚାରିବେନି। ଗେଣ୍ଡା ଦଳ, ଶଙ୍ଖ ଦଳ ସେ ହଜିଯିବ ସବୁ, ଏଇଟା ମନେ ରଖନ୍ତୁ। କାରଣ ଚାଷୀ ଜାଗିଲେ ଦେଶ ଜାଗିବ, ଆଉ ଚାଷୀମାନେ ଜାଗିଲେଣି। ଆପଣଙ୍କ ଯେଉଁ ବସିବେ ନା ଭିତରେ ଭିତରେ ଯେଉଁ ଆନାଉନ୍ସମେଣ୍ଟ କରିବେ, ଆମେ ସବୁ କିଛି କରୁଛୁ, ସବୁ କିଛି କରୁଛୁ, ଆଜ୍ଞା ସେ ଆଉ ଚଲିବନି, ସବୁ ସଇଲା, ଆପଣଙ୍କର ଧନ୍ଦା ମାରା ହେଇଗଲା। ଏବେ ସୁଧୁରି ଯାଅ, ଭାଗ୍ୟ ଭଲ ଅଛି, ପାଣ୍ଡିଆନକୁ ତା ଜାଗା ପଠାଅ, ତୁମେ ବି ଓଡ଼ିଶାର ସାଥ ଦିଅ, ନହେଲେ ତୁମେ ଛାଡ଼, ଆମକୁ ବସେଇ ଦେଖ। ନବନିର୍ମାଣ କୃଷକ ସଂଗଠନ ମୋ ଦଳ କ'ଣ କରିବ ଚାଷୀମାନଙ୍କ ପାଇଁ? ଚାଷୀର ହିତରେ କେତେ ବର୍ଷ ହେଲା ଲଢ଼ି ଆସିଛି, ଏଥର ମୋ ଦଳ ହେଇକି ଆସିଛି। ଯଦି ଆପଣଙ୍କ ସତ୍ ସାହସ ସତ୍ ଭକ୍ତି ଅଛି ଓଡ଼ିଶା ପ୍ରତି, ଥରୁଟିଏ ମୋ ଦଳକୁ ବସେଇକି ଦେଖ ରାଜନୀତିରେ ଲୋକଙ୍କ ସେବା କିପରି କରାଯାଏ। ଜୟ କିଷାନ।